ଯାହା ହଉ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ରାଜା ସ୍ୱାଇଁକି ଏଗ୍ରିକଲଚର ଦାୟିତ୍ୱ ଦେଇଛି, ଜଣେ ଚଷା ଖଣ୍ଡାୟତ ଲୋକକୁ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, DDAP Gromor sufficient ଦିଆଯାଇ ପାରୁନାହିଁ ଖୋର୍ଦ୍ଧା ଜିଲ୍ଲାରେ ଏବଂ ୟୁରିଆ ସଫିସିଏଣ୍ଟ ଅଛି। ଯେଉଁଟା ନାହିଁ ତୁରନ୍ତ ଯୋଗାଇ ଦେବା ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ପଟାସ ସାର ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ DDAP Gromor ବହୁତ ସର୍ଟ। ଚାଷ ଜୋରରେ ଆରମ୍ଭ ହେଇଗଲାଣି। ଦ୍ୱିତୀୟ ହେଉଛି ମନ୍ତ୍ରୀ ମହୋଦୟ, ବିହନ ମିଳୁନି ଜମା। ବିହନ ଟିକେ ଯୋଗାନ୍ତୁ। ଏଇନା ବୁଣା ବୁଣି ବଛା ବଛି ସବୁ ବେଉଷଣ ସବୁ ଷ୍ଟାର୍ଟ ହେଇଗଲାଣି, ଜୋରରେ ଚାଷ। ବିହନ ତୁରନ୍ତ ଦିଅନ୍ତୁ, ଲୋକ ତଳି ପକେଇ ପୋତିବେ। ଏବଂ ଆପଣ ସୋସାଇଟିକି ଦିଅନ୍ତୁ। ଏ ଡିଲର ମାନେ ବ୍ଲାକ୍ କରୁଛନ୍ତି, ବଜାରରେ ବ୍ଲାକ୍ ହେଉଛି। ସୋସାଇଟି ଜରିଆରେ ଯଦି ସଫିସିଏଣ୍ଟ ସାର ଦିଆଯିବ, ତାହେଲେ ସବୁ ଚାଷୀ ଉପକାର ପାଇପାରିବେ। କାରଣ 72-75 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ନିତ୍ୟାନ୍ତ ଦରକାର ସାର। ସାର ପାଇଁ ଆପଣ ରିଭ୍ୟୁ କରୁଛନ୍ତି, ଦିଲ୍ଲୀ ସରକାର ସହିତ ରିଭ୍ୟୁ କରୁଛନ୍ତି, କିନ୍ତୁ କେମିତି ଲୋକଙ୍କ ପାଖେ ପହଞ୍ଚିବ ସେଥିପାଇଁ ଯୋଗାଇବା ପାଇଁ ମୁଁ ଅନୁରୋଧ କରୁଛି। ଜୈବିକ ସାର ଜମା ନାହିଁ, ଓଡ଼ିଶାର ପ୍ରଡକ୍ସନ ବି କମ୍। ଜୈବିକ ସାର କେମିତି ଲୋକଙ୍କ ପାଖେ ପାଇବ? ପନିପରିବା ବାରିମାନଙ୍କରେ ଯେଉଁ ଫଳ, ସେଥିରେ ଜୈବିକ ସାର ନିତ୍ୟାନ୍ତ ଆବଶ୍ୟକ ପଡୁଛି। ସେତକ ଯୋଗାଇବା ପାଇଁ ବ୍ୟବସ୍ଥା କରିବେ। କୀଟନାଶକ ଔଷଧ ଆରମ୍ଭ ହେଇଗଲାଣି, ପୋକ ଚାରିଆଡ଼େ, ତାକୁ ଯୋଗାଇବା ପାଇଁ ସରକାର ଚିନ୍ତା କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଆପଣ ଜାଣିଛନ୍ତି, ଇଏ ହେଲା ସବଜେକ୍ଟଟା ହେଲା ସପ୍ଲାଇ ସାଇଡ଼୍ର କାର୍ଯ୍ୟକ୍ରମଟି ହେଲା କେନ୍ଦ୍ର ସରକାର କରିଥାନ୍ତି। ଆମେ ଯେଉଁମାନେ ରାଜ୍ୟମାନେ ଅଛୁ, ଆମର ସାର୍ ନିର୍ଦ୍ଦିଷ୍ଟ ଋତୁ ପାଇଁ ଗୋଟିଏ ଥର ମିଟିଂ ହୁଏ କେନ୍ଦ୍ର ସରକାରଙ୍କ ସହିତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଏକ ମିଳିତ ମିଟିଂ ହୁଏ ପ୍ରତ୍ୟେକ ସିଜନରେ, ଖରିଫରେ ଏବଂ ରବିରେ। ଏବଂ ସେଥିରେ ଗତ 3 ବର୍ଷର ନିର୍ଦ୍ଦିଷ୍ଟ ମାନେ କନଜମ୍ପସନକୁ ଦେଖି ସେଇ ରାଜ୍ୟରେ ବ୍ୟବହାର ହୋଇଥିବା ଆଭରେଜ ସାର ପରିମାଣକୁ ନେଇ ସ୍ଥିରୀକୃତ ହୋଇଥାଏ ଯେ ରାଜ୍ୟର ଫର୍ଟିଲାଇଜର ରିକ୍ୱାରମେଣ୍ଟ ଏବଂ ସେଇ ଅନୁସାରେ ସପ୍ଲାଇ ପ୍ଲାନ୍ ତିଆରି କରାଯାଏ, which is on the basis of a mutual agreement with the Government of India. କିନ୍ତୁ ସାର୍, ଆପଣ ଦେଖି ଆସିବେ, ଗତ 5 ବର୍ଷ ହେଲା କୌଣସି ସମୟରେ ଆମର ଯେଉଁ ମିଳିତ ଏଗ୍ରିମେଣ୍ଟ ହେଇଛି, Government of India never fulfil the target for the states. ଏବଂ ଏଭଳି କଥା, this is ମାନେ କୋସା ନୋଷ୍ଟ୍ରା। ସେମାନେ ଯେତେବେଳେ କରନ୍ତି ସାର୍, କେଉଁ ରାଜ୍ୟକୁ କ'ଣ ଦିଅନ୍ତୁ, ଓଡ଼ିଶାକୁ କ'ଣ ଦେଲେ ବିହାର ଜାଣିବ ନାହିଁ, ବିହାରକୁ କେତେ ଦେଲେ ପଞ୍ଜାବ ଜାଣିବ ନାହିଁ, ପଞ୍ଜାବକୁ କେତେ ଦେଲେ ଅନ୍ୟାନ୍ୟ କୌଣସି ରାଜ୍ୟ ଜାଣିପାରିବ ନାହିଁ, ତାଙ୍କର ଯେଉଁ ସିଷ୍ଟମଟା କରିଛନ୍ତି। କିନ୍ତୁ ଆମ ରାଜ୍ୟ ଭିତରେ ଯେତେବେଳେ ଏଇ ସ୍ଥିରୀକୃତ ହେଇଥିବ ଏଗ୍ରିଡ୍ ପ୍ଲାନ୍, ତାକୁ ଆମେ ସେଇ ଏଗ୍ରିଡ୍ ପ୍ଲାନ୍ ଯେଉଁଦିନ ଆମର ଫିନିଶ୍ ହୁଏ, ତାପରେ ଆମେମାନେ ଜିଲ୍ଲାବାରୀ ଆଉ ମାସବାରୀ ଉପରୋକ୍ତ ଆଧାରରେ ତାକୁ ଭାଗ କରିଥାଉ। ଏହିସବୁ ତଥ୍ୟକୁ ରାଜ୍ୟର ମାସବାରୀ ବିଭିନ୍ନ ସାରର ଆବଶ୍ୟକତା, ଜିଲ୍ଲାଗୁଡ଼ିକର ବିଭିନ୍ନ ସାରର ମାସବାରୀ ଆବଶ୍ୟକତା କେନ୍ଦ୍ର ସରକାରକୁ ଇଣ୍ଟିଗ୍ରେଟେଡ୍ ଫର୍ଟିଲାଇଜର ମ୍ୟାନେଜମେଣ୍ଟ ପୋର୍ଟାଲରେ ଆମେ ଅପଲୋଡ଼ କରୁ। It is not that the Government of India is not aware of the fact. ତେଣୁକରି ସାର୍, ଏଇ ସାରର ଯେଉଁ କାର୍ଯ୍ୟକ୍ରମ ରାଜ୍ୟର ଅଧିକୃତ ବିକ୍ରେତାମାନେ POS, point of sale machine ମାଧ୍ୟମରେ ଆଧାର ଅଥେଣ୍ଟିକେସନ ବେସିସ୍ରେ ଫିଙ୍ଗର ପ୍ରିଣ୍ଟ କିମ୍ବା ମୋବାଇଲ OTP ବିକ୍ରୟରେ କରିଥାନ୍ତି। This is the system how the fertilizer distribution goes on. And as per the plan, sir, requirement and supply fertilizers to Odisha 2020 ମସିହାରେ, 2022 ମସିହାର ଖରିଫ ସିଜନର 1/4/2022ରୁ 30/6/2022, ମାନେ ଜୁନ୍ 30 ତାରିଖ ସୁଦ୍ଧା ଯାହା ଥିଲା 3,90,000 ମେଟ୍ରିକ୍ ଟନ୍ ଆମେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଦେଇଥିଲୁ। ଆଜ୍ ଏଗେନ୍ଷ୍ଟ that ଆମେ ପାଇଲୁ 3,64,232। ତ shortfall was by 42,226 metric ton. And ଆଜି ଆମେ ଜୁଲାଇ ମାସରେ, July, August, September, the peak period, ଯେଉଁ ପିରିୟଡ଼ରେ ଆମର ରିକ୍ୱାରମେଣ୍ଟ ଆମେ ଦେଇଛୁ 2,40,000, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ 46,000।
466। ମାନେ ଗାଏମୋଟ ଆମର ସର୍ଟଫଲ୍ ଆରିୟର୍ସକୁ ମିଶାଇଲେ 2,35,760 ମେଟ୍ରିକ୍ ଟନ୍ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଲେ ନାହିଁ। କାରଣ ତାଙ୍କର ସପ୍ଲାଇ ଚେନ୍ରେ ବିଭିନ୍ନ ପ୍ରକାରର କଥା କହୁଛନ୍ତି, କିନ୍ତୁ ଆମେ ଯେତେବେଳେ କହିବୁ ଆମକୁ ଏଇଭଳି କଥା କରାଯିବା ଦ୍ୱାରା ସାର ଯେତେବେଳେ ଠିକଣା ସମୟରେ ନ ମିଳିବ, ଚାଷୀ ତାର ଯେତିକି ଜାଗାରେ ଚାଷ କରିବା କଥା ତାର କାର୍ଯ୍ୟକ୍ରମ କମିବ ଏବଂ ପ୍ରକୃତ ସାର ଠିକଣା ସମୟରେ ନ ରହିଲେ ପ୍ରଡକ୍ଟିଭିଟି ମଧ୍ୟ କମିବ। ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ସାର୍ କେନ୍ଦ୍ର ସରକାର ଯତ୍ନବାନ ହେବା ପାଇଁ ଆମେ ଇଚ୍ଛୁକ କରିଛୁ ଏବଂ ସେଥିପାଇଁ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ ମହାଶୟ ମଧ୍ୟ ସେ ବିଷୟରେ ବାରମ୍ବାର ଗତ 7 ତାରିଖ ଦିନ ଚିଠି ଲେଖିଥିଲେ। ଗତ ସପ୍ତାହ କାଲି ସୁଦ୍ଧା ମଧ୍ୟ ଆମେ ଡେ ଟୁ ଡେ ବେସିସ୍ରେ ମଧ୍ୟ ଚିଠି ଲେଖୁଛୁ। ସେକ୍ରେଟାରୀ ଫର୍ଟିଲାଇଜର ତାଙ୍କ ସହିତ ଟେଲିଫୋନରେ ବାର୍ତ୍ତାଳାପ କରୁଛୁ ଏବଂ ଆକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଓଡ଼ିଶାର ଚାଷୀମାନଙ୍କୁ ପ୍ରଡକ୍ସନ୍ ପାଇଁ ଠିକଣା ସମୟରେ ଦେବା ପାଇଁ କେନ୍ଦ୍ରକୁ ଆମେ ନିବେଦନ କରିଛୁ।